ଉପକ୍ରମ ତାର ଆଉ ଉପାଦାନ ଆମର କୁନି କଳାକାର କିଏ ଆସୁଛନ୍ତି ଏକ ସୁନ୍ଦର ଗୀତଟିକୁ ନେଇ। ଗୀତଟି ହେଲା ଆର୍ୟାନ ବେହେରା। ଏ ଗୀତଟିକୁ ନେଇକି ଆସୁଛନ୍ତି ଯଶୋଦାଙ୍କ ଉପରେ। ଏଇ ଗୀତଟି ଆପଣମାନେ କରତାଳି ଦେଇ ସେମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ। ଆଉ ଗୋଟେ ମଜା କଥା କହିବାକୁ ମୁଁ ଚାହେଁ। ଆଜିର ମଞ୍ଚସ୍ଥ ନାଟକ ହେଉଛି ବାଟ ହଜିଗଲା ହାଟ ମଝିରେ। ମୁଁ ଗୌରବ ସହକାରେ ଭାରି ଖୁସି ବ୍ୟକ୍ତ କରୁଛି ଯେ ଦୀର୍ଘ 13 ବର୍ଷ ପରେ ଏ ଅନୁଷ୍ଠାନ କଳାକାର ଆଜି ପୁଣି ମଞ୍ଚରେ ଆପଣମାନଙ୍କ ସମ୍ମୁଖରେ ନାଟକ ମଞ୍ଚସ୍ଥ କରି ବେହେରା।
ଗୁଦଲ ଗୁଦଲ ଗୁମା ଖେଳିବା ଟିକେ ରାମା, ଅରେ ଉଦୁ ଉଦୁମା ତାଳ ଗୋଟାମା। ଏକ, ଦୁଇ, ତିନି। ଆରେ ରେ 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 ରେ। ଗୋଟେ ଏକଲା ଘରେ ଦୁଇ ଜଣ ରହିଲା ପରେ ଦି ଥର ଭାବିବୁ ନାହିଁ, ମୌକା ଦେଖି ଦବୁରେ ଚୁମା। ଗୁଦଲ ଗୁଦଲ ଗୁମା ଗୁମା ଗୁମା, ଆ ଖେଳିବା ଟିକେ ରାମା ରାମା ରାମା। ଜଙ୍ଗଲି ଏ ମନ ମୋର ଜଙ୍ଗଲି, ଜାଣିନା କାଇଁ ହୁଏ ମାତାଲି। ହଁ, ଜଙ୍ଗଲି ଏ ମନ ମୋର ଜଙ୍ଗଲି, ଜାଣିନା କାଇଁ ହୁଏ ମାତାଲି। ମହୁଲି ଏ ରାତି ଲାଗେ ମହୁଲି, ଛାତିଟା ମୋର ଯାଏ ଚହଲି। ଏକଡ଼ା ଏକଡ଼ା ଆରା ଆରା ଆରା, ଭାଡ଼ିରେ ଚଢ଼ିଲା ପାରା ପାରା ପାରା। ଏକଡ଼ା ଏକଡ଼ା ଆରା, ଭାଡ଼ିରେ ଚଢ଼ିଲା ପାରା, ହବ ଗୁଟୁର ଗୁଟୁର ରାତି ସାରା। ଏ ଫର ଆପଲ ଦେବି, ବି ତୋର ସୁଇଟି ବିବି, ସି କଣ ଶିଖିନୁ କହ, ମିଛରେ କିଆ କରୁଛୁ ଡ୍ରାମା। ଗୁଦଲ ଗୁଦଲ ଗୁମା ଗୁମା ଗୁମା, ଆ ଖେଳିବା ଟିକେ ରାମା ରାମା ଏ ରାମା। ରା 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 ରା
ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଅନ୍ୟତମ କୁନି କଳାକାର ଦେବାଶିଷ ନାୟକ। ଆପଣମାନଙ୍କୁ ନିବେଦନ କରିବି କରତାଳି ଦେଇ ଦେବାଶିଷକୁ ସ୍ୱାଗତ କରିବା ପାଇଁ, ମିଷ୍ଟର ଦେବାଶିଷ ନାୟକ।
ହୃଦୟର
କାଲିଠାରୁ ଆଜି କାଇଁ ଲାଗେ ଭାରି ଫରକ, ଲାଗେ ଭାରି ଫରକ।
ଏଇଠି ଆମେ ଶେଷ କରୁଛୁ ସଙ୍ଗୀତ ବିଚିତ୍ରାର କାର୍ଯ୍ୟକ୍ରମ, ସଙ୍ଗୀତ ବିଚିତ୍ରାର କାର୍ଯ୍ୟକ୍ରମ। ଏହାପରେ ଆମେ ଆରମ୍ଭ କରିବୁ ଏ ବର୍ଷର ସର୍ବଶ୍ରେଷ୍ଠ ସୁପରହିଟ୍ ନାଟକ ବାଟ ହଜିଗଲା ହାଟ ମଝିରେ। ଏଇ ଗୀତ। ବନ୍ଧୁଗଣ, ଆମେ ଏଇଠି ଶେଷ କରୁଛୁ ଆଜିର ଏଇ କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ସୁଖରେ ରହନ୍ତୁ, ସମୃଦ୍ଧିରେ ରହନ୍ତୁ। ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ପ୍ରଭୁ ଜଗନ୍ନାଥ ଏବଂ ଗୋପୀନାଥ ଜୀଉଙ୍କର ଯଦି କୃପା ହୁଏ, ପୁଣି ଆପଣଙ୍କ ସହିତ ମୋର ଭେଟ ହେବ ଆସନ୍ତା ରଜ ସଜବାଜର ଏହି ରାତି, ଏହି ଟାଇମ୍, ଏହି ଷ୍ଟେଜରେ ପୁଣି ଆପଣମାନଙ୍କୁ ଦେଖିବି। ସେତେବେଳେ ଯାଏ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶୁଭରାତ୍ରି।
ହଇଲୋ ଗାତ ପଶି ପଥର ଗୋଟେ ଝିଅ। ବା ତୋ କାନରେ କଣ ପିଣ୍ଡା ମରା ହେଇଛି?
ବୋଉ, ଓହୋ ବୋଉ, କାହିଁକି ଏତେ ଜୋର ପାଟି କରୁଛୁ କହିଲୁ? ଭାଉଜ ପରା ବଡ ଭାଇଙ୍କୁ ମେଡିସିନ ଦଉଛନ୍ତି। ସିଏ ତ ଏଇ ଘରର ବୋହୂ ନୁହେଁ, ସତେ ଯେମିତି ପତିବ୍ରତା ସାବିତ୍ରୀ।
ହଇଲୋ, ସେଇଟାକୁ ପରା ଯମ ଡାକିଲାନି। ସେଇଟାକୁ ଯମ ଡାକିଲାନି। ସେଇଟାକୁ କଣ ଆଉ ଡାକିଲେ ଶୁଣିବ? ଆଲୋ, ମଲା ଗାଈକୁ ଗୋବର ଶୁଙ୍ଘେଇଲେ ସେଇଟା କଣ ଆଉ ବଞ୍ଚିବ? ତା ମୁହଁକୁ ଲାଜ ନାହିଁ କି ସେଇଟା ମୁହଁକୁ ସରମ ନାହିଁ।
ହଁ, ଛାଡ଼ ସେ କଥା। ବୋଉ।
କଣ ହେଲା?
ବୋଉଲୋ, ଜାଣିଛୁ ନା ଗୋଟେ କଥା?
କଣ ହେଇଛି?
ହଁ, ଦେଖ ଦେଖ।
ଆଲୋ, କଣ?
ଇଏ ବଡ ଭାଉଜଙ୍କ ହାର ନୁହଁ, ମୁଁ ଚୋରି କରି ନେଇ ଆସିଛି।
ଆଲୋ, ଏତେ ଜୋର କୁହନା। ଆଉ ସେ ଯଦି ଆସୁଥିବ ନା, କଥାଟା ଯିଏ ଶୁଣିନବ ତାହେଲେ ସବୁ ଗଲା ବୋଲି ଜାଣିବ। ଲକ୍ଷ୍ମୀ ଆସିଛନ୍ତି ଏ କଥା ଶୁଣିଲେ ସେ ବାଟ ବାଟ ଦେଇ ଚାଲିଯିବେ।
ହଉ ହଉ, ଭାଉଜ ବୋଧେ ଇଆଡ଼କୁ ଆସୁଛନ୍ତି। ତୁ ନେଲୁ ନେଲୁ ଏ ହାରଟା।
ଆଲୋ, ମୁଁ ଲୁଚେଇବି କେମିତି ବା? ଯେ ଚାଲ। ଛି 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 ଛି! ଆରେ, ଏଇଟା ଚାହା ନା ଗୋରୁ ମୂତ ବା?
ବଡ ଭାଇଙ୍କ କଥା ବୁଝିଲେ, ହେଲେ ଆମ କଥା ପଚାରେ କିଏ? ଏମିତି କଣ କହୁଛ? ମୁଁ ତ ସକାଳ ସଞ୍ଜ ଯାଏ ଆପଣମାନଙ୍କ କାମ କରୁଛି, କେବେ ଅବହେଳା କରିଛି?
ହଁ, ଆମ ମା ଝିଅ ଦୁଇଟାକୁ ତୁ ଦୋଳିରେ ବସେଇ ଝୁଲଉଥିବୁ ନା? ଶୁଣ, ଏ ଚାହା ନା ଗୋରୁ ମୂତ ନେଇ ଆସିଛୁ? ମୋର ଏ ଗୋରୁ ମୂତ ପିଇବା ଦରକାର ନାହିଁ। ନେ।
କାହିଁକି ତା ଉପରେ ଏମିତି ସଦାବେଳେ ତୁ ଯାଉଛୁ? କଣ ତାର ଭୁଲ?
ଦେଖ ଝିଅ ଦେଖ, ମୋ କଥା ଗୁଡାକ ଏ ଟୋକାକୁ ଦେଖାଯାଉଛି, ଆଉ ତା ମାଇକିନା ଯାହା ସବୁ କରୁଛି ସେସବୁ କଣ ତା ଆଖି।
ଥଣ୍ଡା ଚାହାଟାକୁ ନେଇ ଆସିଛି। ଛି ଛି ଛି।
ଏ ବୋଉ, ଦୋଷ ନଥାଇ ଅନ୍ୟକୁ ଦୋଷୀ କରିବା ତୋର ଗୋଟେ ନୀତିଦିନିଆ କାମ। ଆଲୋ ବୋଉ, ତୁ ପା ତାର ଶାଶୁ, ମା ବଦଳରେ ମା। ମା ହେଇ ତୁ କେମିତି ଏତେ ନିଷ୍ଠୁର ହେଇଯାଉଛୁ ବୋଉ? ତୁ ବି ଗୋଟେ ନାରୀ, ନାରୀ ହେଇ ଆଉ ଗୋଟେ ନାରୀ ପ୍ରତି ଏମିତି ଅବିଚାର କରିବାକୁ ତୋ ବିବେକ ତୋତେ ଟିକେ ବାଧା ଦଉନି ବୋଉ?
ଆଉ ସୁନ୍ଦରୀ ମାଇକିନା ପାଇଁ ଉକିଲାତି ଦେଖେଇବା ଦରକାର ନାହିଁ। ଏ ମିଳି ମାଇଚିଆ ମାଇକିନା ବୁଦ୍ଧିଆ, ଛି ଛି ଛି। ମାଇକିନା କଥାରେ ପଡି ମାକୁ ଉପଦେଶ ଦଉଛୁ ଉପଦେଶ।
ବୋଉ,
ବୋଉ ତ ମତେ କହୁଛନ୍ତି। ବୋଉଙ୍କ କଥା ମୋର ଦେହ ଶ୍ରାଦ୍ଧ ହେଇଗଲାଣି। ତାଙ୍କ କଥା ମତେ କିଛି ବି ଫରକ ପଡିବନି। ତମେ କାହିଁକି ବିରକ୍ତି ହଉଛ?
ଏ ଅନୁ, ସହିବାର ଗୋଟେ ସୀମା ଥାଏ ଅନୁ। କେତେ ତମେ ଆଉ ସହିବ? କେତେ ତମେ ଛାତିଟାକୁ ଆଉ ପଥର କରିବ?
ମରିବ ଏଇଟା, ମରିବ। ଏ ଅଳ୍ପ ଇଚ୍ଛାକୁ ଠାକୁର ଡାକିଲେନି, ସେଇଥିପାଇଁ ଉତ୍ପାତ ହଉଛି।
ବୋଉ, କାହିଁକି ସେ କାଳ କଥା ଗୁଡାକ ତୁଣ୍ଡରେ ଧରୁଛନ୍ତି କହିଲେ? ଯାହା କହିବାର ଅଛି ଆପଣ ମତେ କୁହନ୍ତୁ। ତାଙ୍କୁ କହିଲେ ମୁଁ ଜମା ବି ସହିପାରିବିନି, ଜମା ସହିପାରିବିନି। ଆରେ ବାଃ, ତାଙ୍କୁ କହିଲେ ତମକୁ ବାଧୁଛି, ଆଉ ତମକୁ କହିଲେ ଆଗ ଦେହ ପୁରା ଶିହିରି ଉଠୁଛି।
ଠକିଗଲ ଅନୁ। ଏ ସଞ୍ଜ ସଳିତାଟାକୁ ଜୀବନ ସାଥୀ କରି ତମେ ହାରିଗଲ। ଏ ଅନୁ, ଏବେ ବି ସମୟ ଅଛି ଅନୁ। ମୁଁ ଦେଇଥିବା ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମତେ ଫେରେଇ ଦେଇ ତମେ ଆଉ କୋଉଠି ବାହା ହେଇଯାଅ।
ତମେ ଏମିତି କଣ କହୁଛ? ମୁଁ ପରା ଗୋଟେ ହିନ୍ଦୁ ଘରର ବୋହୂ। ହିନ୍ଦୁ ଘରର ବୋହୂ ଥରଟିଏ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ସିଏ ଚାହେଁ।
ବିଧାତା ପାଞ୍ଜିରୁ ମୋ ଆୟୁଷ ରେଖାଟା ପୁରା ଲିଭି ସାରିଲାଣି।
ନାଇଁ, ତମର କିଛି ହବନି। ତମକୁ ମୋ ପାଖରୁ କେହି ବି ଛଡେଇ ନେଇପାରିବେନି। ମୋ ସାବିତ୍ରୀ ବ୍ରତ କେବେ ବି ବିଫଳ ହେଇପାରିବନି, କେବେ ହେଇପାରିବନି।
ତମ ସାବିତ୍ରୀ ବ୍ରତ ମିଛ ହେଇଯିବ ଅନୁ। ତମ ପବିତ୍ରତା ସତୀତ୍ୱର ସଂଜ୍ଞା ମରୀଚିକା ପାଲଟିଯିବ।
ନାଇଁ,
ତପ ତପ କରି ଜଳୁଥିବା ଏ ଜୀବନ ଦୀପଟା ଲିଭିଗଲା ପରେ ତମ ଜୀବନଟା ଅନ୍ଧାର ହେଇଯିବ ଅନୁ।
ସେଇଥିପାଇଁ ତ ମୁଁ ତତେ କହୁଛି
ତମେ ଖୁସିରେ ରହିବ, ଶାନ୍ତିରେ ରହିବ।
ହେଇ, ଦରକାର ନାହିଁ ମୋର ଖୁସି, ଦରକାର ନାହିଁ ମୋର ଶାନ୍ତି। ତମ ପାଖରେ ମୁଁ ସାରା ଜୀବନ କାଟିଦେଲେ ସେଇଟା ମୋ ପାଇଁ ସବୁଠାରୁ ବେଶୀ ଖୁସି।
ଅନୁ,
ତୁ କି କଥା କହୁଛୁ ବା? ସେ ଜୀବନକୁ ବାଜି ଲଗେଇ ବଞ୍ଚିଛି। ମୁଁ ତତେ ଭଲରେ ଭଲରେ କହୁଛି, ରାଜି ହେଇଯା।
ରାଜି ହେଇଯାଅ ଭାଉଜ, ରାଜସୁଖ ପାଇବ। ଆଉ ଯଦି ତମ ଭାଗ୍ୟ ଟାଣ ଥିବ ନା, ତାହେଲେ ତମ ସ୍ୱାମୀଟା ବଞ୍ଚି ଯାଇପାରେ।
ଏଥର ବିଶ୍ୱାସ ତୁ ରାଜି ହେଇଯା। ମୁଁ ଭଲରେ ଭଲରେ କହୁଛି, ତୁ ରାଜି ହେଇଯା।
ରାଜି ହେଇଯାଅ ଭାଉଜ। ଆରେ
ଦମୟନ୍ତୀ,
କଣ ହେଲା?
ଆରେ ଆସିଲା ବେଳେ ମୁଁ ବି ଠିକ ସେଇ କଥା ଚିନ୍ତା କରି ଆସୁଥିଲି।
ମୁଁ ବି ଠିକ ସେଇ କଥା ଭାବୁଥିଲି।
ହଁ।
ହେଇଟି, ତମେ ବି ସେଇ କଥା ଠିକ ଭାବୁଥିଲ ନା?
ହଁ, ଠିକ ସେଇ କଥା ନୁହେଁ, ଟିକେ ଅଲଗା।
ଅଲଗା?
ହଁ।
ଅଲଗା ପୁଣି କଣ ବା?
ତମେ ତ ଜାଣିଛ ଦମୟନ୍ତୀ, ମତେ ଶ୍ୱାସ ରୋଗ, ପଇସା ନାହିଁ ଆମ ପାଖରେ ଔଷଧ ଖାଇବା ପାଇଁ। ସେଇଥିପାଇଁ ମୁଁ ତମ ପାଇଁ ଗୋଟେ ପ୍ରସ୍ତାବ ଚିନ୍ତା। ଯଦି ସେ ପ୍ରସ୍ତାବରେ ତମେ ରାଜି ହେଇଯିବ, ତାହେଲେ ଔଷଧ ଖାଇବା ପାଇଁ ମୋ ପାଖରେ ପଇସା ହେଇଯିବ। ତା ଛଡା ତମେ ବି ବହୁତ ଖୁସିରେ ରହିବ।
ଆଲୋ, କି କଥା ନେଇ ଆସ ବା? ଏ ବୁଢୀ ବୟସରେ ମତେ ଏମିତି କିଏ ବାହା ହବାକୁ ରାଜି ହବ ଯେ?
କାହିଁକି ମ୍ଲେଚ୍ଛ ମହାନ୍ତି, ଆରେ ସେ ମ୍ଲେଚ୍ଛ ମହାନ୍ତି ସହିତ ତମର ଯୋଉ ସମ୍ପର୍କ, ଝିଅ ଝିଅର ସମ୍ପର୍କ ଠାରୁ ଆହୁରି ଅଧିକା।
ହେଇଟି, ମୁଁ ଡମା ଝିଅ, ମୋ ନାଁ ହେଲା ଦମୟନ୍ତୀ।
ହଁ। ଜାଣିଛି।
ମୋ କଥାରେ ଏପଟ ସେପଟ କଲେ ମୁଁ କାହାରି ନୁହଁ। ହେଇଟି, ମୋ ବାଟ ଛାଡ଼ ବା।
ନିଜକୁ କହିଲା ବେଳକୁ ଏତିକି ବାଧି ଯାଉଛି, ହେଲେ ଅଲଗା ଲୋକକୁ କହିବା ପୂର୍ବରୁ ଥରେ ଚିନ୍ତା କରିବାର ଥିଲା। କଣ ହେଲା?
ବୋଉକୁ ତ ତମେ ଲଗେଇଦେଲ, ହେଲେ ଭାଇ ଭଲ ହେବା ପାଇଁ ଯେତେ ସବୁ ଟଙ୍କା ଦରକାର ତମେ ହିଁ ଯୋଗାଡ଼ କରିବ।
ହଁ। ମୋ ପୁଅକୁ ଭଲ କରିବା ପାଇଁ ଯେତେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ସେ ସବୁ ଟଙ୍କା ମୁଁ ଯୋଗାଡ଼ କରିବି। ଦରକାର ପଡ଼ିଲେ ଏ ବୁଢ଼ାଟା ତା କିଡନୀଟାକୁ ବିକ୍ରି କରିଦେବ, ହେଲେ ମୋ ପୁଅକୁ ଭଲ କରିବ। ଆରେ, ଏମାନେ କେହି ଗୋଟେ ହିତାକାଂକ୍ଷୀ ନୁହନ୍ତି କି ତତେ କେହି ହିତ ଉପଦେଶ ଦିଅନ୍ତିନି। ଏମାନେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ଗୋଟାଏ ଗୋଟାଏ କାଳ ବୈଶାଖୀ। ଏମାନେ ସମସ୍ତେ ଗୋଟାଏ ଗୋଟାଏ ଆପଣା ସ୍ୱାର୍ଥୀ।
ଜମି ବିକ୍ରି?
ଜମି ଆଗରୁ ବିକ୍ରି ହେଇଯାଇଛି ରେ ବାବା। ତୋ ନା
ସଚି ମାନେ?
ତୋ ନାଁରେ ଥିବା ସେ ଜମିଟାକୁ ମା ପୁଅ ମିଶି ଆଗରୁ ବିକ୍ରି କରିଦେଇଛନ୍ତି।
ବାପା, ତାହେଲେ ଏବେ କଣ ହବ ବାପା? ଏବେ କଣ ହବ?
ସେଇ କଥା ତ ମୁଁ କେବଳ ଭାବୁଛି, ଏବେ କଣ ହବ, କଣ ହବ ଏବେ?
କ୍ଷେତ୍ର ଭାଇ ଭାଇ ଭିତରେ ରକ୍ତ ଯୁଦ୍ଧ। ହଁ, ମୋର ଟଙ୍କାଟା ଦରକାର ଥିଲା, ସେଇଥିପାଇଁ ବୋଉକୁ ବୁଝେଇ ବାସେଇ ଜମିଟା ବିକିଲି।
ଆଉ ସେଇ ଟଙ୍କାକୁ ଆଣି ମଦ ଭାଟିରେ ଦେଇଦେଲୁ।
ଆଉ କଣ କରିଥାନ୍ତି ବାପା? ଏ ମଦ ଟୋପେ ପାଇଁ ଆ ତା ପାଖରେ ହାତ ପତେଇଥାନ୍ତି ନା କଣ?
ଆରେ ଏ କୁଳାଙ୍ଗାର, ମଦ ଭାଟିରେ ସେ ପଇସା ଗୁଡାକ ଦବା ପୂର୍ବରୁ ତୋର ଭାଇର ସେ ଶୁଖିଲା ମୁହଁଟା ତୁ ଆଗେ ଟିକେ ନାଚି ଉଠିଲାନି?
ଆଁ? ଆରେ କେତେ ଦିନ ଆଉ ବଞ୍ଚିବ କହିଲ? ଏମିତି ଛଟପଟ ହେଇ ବଞ୍ଚିବା ଅପେକ୍ଷା ମରିଗଲେ ବରଂ ସେ।
ଆରେ ଚୁପ୍ କର, ଚୁପ୍ କର ତାକୁ। ଆରେ ଭାବି ପାରିଲୁନି, ଏ ଦୁଷ୍ମନ୍ତ ଚାଲିଗଲା ପରେ ଏ ନିରୀହ ଝିଅଟାର ଅବସ୍ଥା କଣ, ଚିନ୍ତା କରିପାରିଲୁନି ତୁ?
କଣ ହବ? ଆରେ ଭାଇ ମଲା ପରେ ଭାଉଜ ଯଦି ଚାହିଁବେ ମତେ ମ୍ୟାରେଜ କରିବେ।
ଚୁପ୍ କର କହୁଛି। ତମେ ସେଇ ମହାଭାରତର ଉତ୍ତର ପୁରୁଷ ନା, ଯିଏ ସୀତାଙ୍କ ପାଦ ଛଡା କେବେ ତାଙ୍କ ମୁହଁକୁ ଦେଖିବାକୁ ସାହସ କରିନାହାନ୍ତି। ତମେ ମା ସମାନ ଭାଉଜକୁ ଆଜି ବାହା ହେବା ପାଇଁ କହୁଛ? ତମକୁ ଟିକେ ଲାଜ ଲାଗୁନି?
ଭାଉଜ, ତମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି। I don't like. ଖାଲି ଦୟାରେ କହିଲି, ନହେଲେ ନାହିଁ ଆଉ।
ଏଇ, ଆରେ ଏଇ, ସେ ପାପ କଥା ଗୁଡାକ ଜମା ପାଟିରେ ଧରନା ରେ, ଧରନା ସେ ପାପ କଥା ଗୁଡାକ ପାଟିରେ। ସେମିତି ପାପ କଥା ଗୁଡାକ ପାଟିରେ ଧରିଲେ ଏ ନାରୀ ଆଖି ନିଆଁରେ ତୁ ପୁରା ପୋଡ଼ି ଜଳି ପାଉଁଶ ହେଇଯିବୁ ରେ, ପାଉଁଶ ହେଇଯିବୁ।
ବନ୍ଦ କର। ଆରେ ବୁଢା ହେଲଣି, ମେମୋରିଟା ତମର ହ୍ୟାଙ୍ଗିଂ ହଉଛି। ଏସବୁ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଆରାମ କର, ଆରାମ।
ଆରେ ସେ ପରା ଆମର ବାପା। ବାପାଙ୍କୁ କଣ ଏମିତି କହନ୍ତି?
ବା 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 ବା, ବାହାରେ ବାୟୁ, ବାହାରେ ପାଣି। ଇଏ ହଉଛନ୍ତି ଗୋଟିଏ ଦୂଷିତ ବାୟୁ ଆଉ ଦୁର୍ଗନ୍ଧ, ନର୍ଦ୍ଦମାର ଦୁର୍ଗନ୍ଧ ପାଣି। ମରିବ, ଏଇଟା ଟୋପାଏ ଔଷଧ ବିନା ଛଟପଟ ହେଇ ମରିବ। ଆଉ ଏ ନାକ ରଖି, ନାକ ଅଗରେ ନାକ ରଖି ଅନୁସୟା ମହାନ୍ତି କଣ କଣ ହେଇ ଯୋଉ ରାଗ ରଖିଛି, ମୋ ପାଇଁ ମୋ ବାସର ଖଟରେ ବାସର ରାତି କରିବ, ବାସର ରାତି, ବାସର ରାତି।
ଝଡ଼ ଆସୁଛି ରେ, ଝଡ଼, ତାକୁ ସାମ୍ନା କରିବା ଆସିଲେ। ଝଡ଼କୁ ସାମ୍ନା କରିପାରିଲେ ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ଆଉ ଯଦି ତରବର ହେଇ କୌଣସି ନିଷ୍ପତ୍ତି ନେଇଯାଉ, ତାହେଲେ ତୁ ହାରିଯିବୁ, ହାରିଯିବୁ ତୁ। ଏ ଜୀବନ ଯୁଦ୍ଧରେ ସାଂଘାତିକ ଭାବରେ ହାରିଯିବୁ, ହାରିଯିବୁ ତୁ, ହାରିଯିବୁ।
ହେ ଅନୁ, ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ ଅନୁ। ସ୍ୱାମୀ ହେଇ ନା ମୁଁ ତମ ପାଇଁ କିଛି କରିପାରୁଛି ନା ମୋ ପାଇଁ।
କେବଳ ନିଜ ଉପରେ ମୁଁ କଷ୍ଟ ଦେଇ ଚାଲିଛି। ଠିକ ପାରୁଛି ତ ଇଏ ପଙ୍ଗୁ ଅଥର୍ବ ସ୍ୱାମୀଟାକୁ ତୁମେ ପାଶୋରି ଦେଇ ଅନ୍ୟ ବାଟ ଦେଖେଇ ନିଅନ୍ତୁ।
ସତରେ ମୁଁ କଣ ତମ ନଡ଼ିଆକୁ ସାକ୍ଷୀ ରଖି ତମ ସହିତ ମୋର ହାତ ମୁଠି ବଢି ସାରିଲା ପରେ ଆମ ଜୀବନ କଣ ଏକ ହେଇଯାଇଛି?
ନା, ଆଜିର ଏ ଜୀବନ ଛକ ଆମ ଦୁଇ ଜଣଙ୍କ ପାଇଁ ହଜେଇ ଯାଇଛି ବାଟ, ହଜେଇ ଯାଇଛି ସମୟ, ହଜେଇ ଯାଇଛି ସୁଖ, ଭଲ ପାଇବା, ସବୁ କିଛି, ସବୁ କିଛି, ସବୁ କିଛି।
ଝରିଗଲା ଲୁହ ଆଖିକୁ ପଚାରେ, ସରିଗଲା ହସ ଓଠକୁ ପଚାରେ, ଏତେ ଦୁଃଖ ନେଇ କେମିତି ବଞ୍ଚିବ, ଜୀବନ ବାଟରେ କେମିତି ଚାଲିବ, ଭିଜୁଛି ଆଜି ଆଖି ଲୁହରେ। ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ବାଟ।
ମଣି, ଶଲା ଏ ପଦନା କେଲାକୁ ବନ୍ଧୁକ ଦେଖେଇ ଗିରଫ କରିବାକୁ ହେଲେ ଛାତିର କଲିଜାଟା ସେଇ ରକମ ଟାଣ ହବା ଦରକାର।
ପଦନା,
ଶଲା ମୋର ବୋପାର ଖାଇ ମତେ ଚକମା ଦେଖଉଛୁ।
କେବଳ ସେଇ ବାପା ପାଇଁ ତୁ ଆଜି ମୋ ଆଗରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ, ତା ନହେଲେ ମୁଁ ତତେ କେତେବେଳୁ ସୁଟ୍ କରିସାରନ୍ତିଣି।
ନାଇଁ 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 ପୋଲିସିଆ, ଶଲା ପଦନା କେଲାର ଛାତିର ଚମଡ଼ାଟା ଏତେ ପତଳା ନାହିଁ ଯେ ତୋର ବନ୍ଧୁକର ଗୁଲି ଗୁଡାକ ଲକ୍ଷ ଲକ୍ଷ କିନା ପଶିଯିବ। ପଥର ଛାତି ମେ ପଥର।
ଥାଉ, ସେ ବାରଶହ କଥା ମାରି ମତେ ଗୁଳି କରିବାକୁ ବାଧ୍ୟ କରନା। ଚୁପଚାପ ଥାନାକୁ ଚାଲ।
ତୁଇ ଶଲା ମତେ ଧମକ ଦଉଛୁ? ଶଲା ଇଠେକା କାଟିଦେବି ତତେ, କୁତା ବିଲିଆକା ଦେଇଦେବି କାଟେ।
ପଦନା, ଆରେ ତୁ ସେ ମୁକ୍ତା ନିଆସ ମିଶି ସେ ବ୍ରାଉନ ସୁଗାର କାରବାର ବନ୍ଦ କର। ଆରେ ଆମ କଥା ନହେଲା ନାହିଁ, ଥରେ ସେ ଝିନୁଆ କେଲା କଥା ଚିନ୍ତା କର, ଯିଏ ତତେ ପାଳି ପୋଷି ମଣିଷ କରିଛି। ଆରେ ଆମ ତିନି ଜଣଙ୍କୁ ଏଡ଼ିକିରୁ ଏଡ଼ିକି ଟିଏ କରିଛି, ଆମ ପାଇଁ ବାପା ସାଜିଛି। ଏ ପଦନା, ଆରେ ସୁଧୁରି ଯା ତୁ।
ଶଲା ସିଧୁ ଏକା ତ ଭୁଲ ହେଲା। ଶଲା ମୋର ବାପା ମତେ ଜନ୍ମ କଲା, ହେଲେ ତତେ ଶଲା କୁଆଡୁ ଗୋଟେ ଗୀତେଇ ଆଣି ବଡ କରି ପୁଲିସ ବନେଇ ଦେଲା ଆଉ ମୁଁ ହେଲି ନାକା।
ଆରେ ମୁଁ ତୋ ପାଇଁ ଗୋଟେ ଭଲ ଚାକିରି ବୁଝିଦେବି। ଆରେ ତୁ ଅନେକ ଟଙ୍କା ରୋଜଗାର କରିବୁ।
ଥାଉ ଥାଉରେ ପୁଲିସିଆ, ତୋର ଦୟା ଦେଖେଇବା ମୋର ଦରକାର ନାହିଁ। ଶଲା ତୁଇ ତ ମୋର ବାପାର ଦୟାରେ ବଞ୍ଚୁଛୁ, ତୁଇ କଣ ମତେ ଦୟା ଦେଖେଇବୁ?
ପଦନା, ତାମାନେ ତୁ
ମୁଇଁ ବେପାର କରିବି, ବେପାର କରିବି, ପାଉଡର ବିକିବି, ଲାଖ ଲାଖ ଟଙ୍କା ମୁଣ୍ଡିରେ ପୁରାଇବି।
ତାହେଲେ ମୁଁ ତତେ ଏଇଠି ହାତ କରି ପକାଇ ଥାନା ଯାଇ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଆବେ ହଟ, ଏ ପଦନା କେଲା ଲାଗି ହାତ କଡ଼ି ତିଆରି ହେଇନି ମେ।
ପଦନା,
ମୁଁ ମୋର ଚାଲିଲି, ତୁଇ ବି ତୋ ବାଟରେ ଚାଲ, ମତେ ଅଟକ ରଖ ନା।
ତୋ ମୁଁ ପଦନା, ତା ନହେଲେ ମୁଁ ତତେ ସୁଟ୍ କରିବାକୁ ବାଧ୍ୟ ହେବି।
ସୁଟ୍ କରିମୁ, ମତେ ସୁଟ୍ କରିମୁ?
ହଁ
ଆବେ ହିମ୍ମତ ଅଛି ତ ବନ୍ଧୁକ ଚଲା, କିନ୍ତୁ ମନେ ରଖିର, ଏ ପଦନା କେଲାର ପାଦ ଥରେ ଆଗକୁ ବଢିଛି ବୋଇଲେ ପିଛଲେ ଫେରେ ନା। ଚଲା ରେ ବନ୍ଧୁକ।
ପଦନା, ଓ ସେଟ୍, ଆଜି ତୁ ଖସି ଚାଲିଗଲୁ।
अल्लाहु अकबर, मोहम्मद रसूलुल्लाह। अल्लाहु अकबर,
खाली पैसा पैसा पैसा। ए साला मुख्तार मियां पाकिस्तान छोड़ के इंडिया आया। ये साला धीरे धीरे भारत को आदमी को बर्बाद करने लगा। चुपके चुपके साला व्यापार किया, पैसा लेकर पाकिस्तान में बिल्डिंग बनाया।
ବାଲା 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 ବାଲା। ଓଏ କାହିଁକି ଗୋବିନ୍ଦ ବନମାଳୀ ତ ପଡ଼ିଆରେ ମଲା ଯାଇ ତୁଇ। ବାଲା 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 ବାଲା। ପଦ୍ମର ଘରଣୀ ତୁ ପଦ୍ମାବତୀ ରାଣୀ ମାନିଛୁ ଧନନ୍ତରୀ ଓଷା। ଲକ୍ଷେ ବାର ପଦ୍ମ ଦେବୀରେ କନାଇ ନଥିବ ପାକୁଡ଼ା କଂସା ହରିକି ଗୋବିନ୍ଦ। ରହ ବାପା, ବାଲ ବାଲ ବାଲ। କାମୁଡ଼ି ପାରିବୁ ନାହିଁ ରେ ବାବା, ତୁ କାମୁଡ଼ି ପାରିବୁ ନାହିଁ। ତୋର ବିଷ ଦାନ୍ତଟାକୁ ମୁଁ ଭାଙ୍ଗି ଦେଇଛି ବାବା। ରହ ରହ ବାବା, ରହ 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 ବାବା ରହ।
कौन है बे साला? अबे हिम्मत होती तो साला सामने आवे।
ମୁଇଁ ବେ ସାଲା ତୋର ଲାଗି ସାପ ଗଲ ଆଣିଥିବେ ସାଲା ମିଆଁ। ତୁଇ କଣ ଭାରତକୁ ବର୍ବାଦ କରିବୁ? ତା ଆଗରୁ ମୁଇଁ ତୋ ଦେହଟାକୁ ବିଷ କରିଦେବି, ବିଷ।
ओ ତୁଇ ସାଲା ସେଇ ପଦ୍ମା କେଲାର ବାବା।
ହଁ, ମୁଇଁ ପଦ୍ମା କେଲା କେ ବାପ, ସେ ନୂଆ କେଲା ସାପ କେଲେଇଲା ବାଲା, ବିଷଧର ସାପକୁ କେଲେଇ କେଲେଇ ହାଲିଆ କରିଲା ବାଲା।
हाँ। इतना बड़बड़ मत कर, बोल कितना रुपया तेरे को चाहिए, बोल बोल बोल।
ଅବେ ତୁଇ କଣ ଭାବିଛୁ ବେ? ଆମ କିଲା ବସ୍ତିର ଟୋକାମାନଙ୍କୁ ନେଇ ହାଣ୍ଡିଆ ପିଲେଇ ସୁନ୍ଦରୀ ସୁନ୍ଦରୀ ଟୋକଲି ଦେଖାଇ ସେମାନଙ୍କ ଜୀବନକୁ ତୁଇ ବର୍ବାଦ କରିବୁ? ତାଙ୍କୁ ନେଇ ପାଉଡର ବେପାର କରିବୁ?
हाँ।
ନାଇଁ ବେ। ତା ଆଗରୁ ମୁଁ ତତେ କହିଦେବି, ତୁ ଏ କିଲା ପଶି ଛାଡି ପଳା, ନଚେତ ମୁଇଁ ତତେ ବକାସୁର ଚିରତେ ପରେ ଚିରାଇ ଦେବି।
साला गब्बर धमक दिया तो साला मेरे। ए, ए, मुख्तार मियां, जा बे साला जा, नहीं तो साले को यहीं पे भुजोली में काट के
ବାବା କି ବାପ ତୁଇ ସାଲା ଜାଣିନୁ ବେ, ଧେନୁଆ କେଲାକେ ତୁଇ ଜାଣିନୁ। ଏ ଧେନୁଆ କେଲା କେତେ ବିଷଧରଙ୍କୁ ଗୋଧ ଶୁଙ୍ଘେଇ ସେ ପେଡ଼ିରେ ଭାତି କାଢି ଦେଇ। ତୁଇ ତ ମୋର ଲାଗି ଗୋଟେ ବିଷ ନଥିବା ଦଣ୍ଡ ସାପ, ମୋର ଲାଗି ଗୋଟେ ଖେଲିବାର ଖେଲନା।
किस्मत किस्मत किस्मत। ए, मुख्तार मियां, ପୋଲିସ ପାଖରେ ମତେ ଆରେଷ୍ଟ କରିବା ପାଇଁ କୌଣସି ପ୍ରୁଫ ନାହିଁ ବେ। ଏ ପୋଲିସ ଭାବୁଛି ଏ ସାଲାଟା ଗରିବ ଆଦମୀ। ଆରେ ସାଲା ଚିକେନ କାଟୁଛି, ପରିବାର ପୋଷୁଛି, ହେଲେ ମୁଁ ତା ଭିତରେ ଧନ୍ଦା ଚଲେଇଛି ବେ ଧନ୍ଦା। ତୁଇ ତ ସାଲା ମଚ୍ଛର କା ମଚ୍ଛର।
ଏଇ ମଚ୍ଛର କଣ କରିପାରିବ ତୁଇ ନାଇଁ ଜାଣିଛୁ ବେ। ତୋତେ ସାଲା କହିଦେଲି,
ହଁ।
ତୋ ପାଉଡର ଗୋଦାମରେ କିଲା ଟୋକା ମାନେ ନିଆଁ ଲଗାଇଦେବେ, ନିଆଁ। ପଳେଇ ଯା ତୁ, ଜୀବନ ନେଇକି ତୁ ପଳେଇ ଯା।
ए, अगर मेरा केला बस्ती में आग लगाया ना, मेरा गोदाम में अगर आग लगाया ना, तेरी सारा केला बस्ती को मैं आग लगा दूंगा। तो जला के साला राख करा राख।
ଏଇ ସାମ୍ବା ମଙ୍ଗଳୁ ତାକୁ ସଂଗ୍ରହ। ଆବେ ଏ କେଲାଟାକୁ ଜାଲି ପଡି ନିଆଁ ଲଗେଇ ଦିଅ ବେ, ନଚେତ ଇଏ ଆମ ଭାରତ ମାତାକୁ ନିଶାରେ ମତୁଆଲା କରିଦବ। ଜାଲି ଦିଅ ବେ, ଆଉ ପାଉଡର ଗୋଦାମ କେ ନିଆଁ ଲଗେଇ ଦିଅ।
किस्मत, किस्मत, किस्मत। ଏ ମୁକ୍ତାର ମିଆଁକୁ ତୁ ଠିକ ସେ ଚିହ୍ନିନୁ ବେ। ଏ ମୁକ୍ତାର ମିଆଁ ହଉଛି ଡେଞ୍ଜର ମିଆଁ। चलो, सारे सारा को ते कला बस्ती में काट काट के रंग का पहाड़ बना दूंगा। हाँ।
ଆବେ, ଏ ତେନୁଆ ସାପୁଆ କେଲାକୁ ତୁଇ ନାଇଁ ଜାଣିଛୁ ବେ। କାହାରି ଧମକକୁ ସେ ନାଇଁ ଡରଲା ବାଲା। ତୁଇ ସାଲାଟି ପାକିସ୍ତାନରୁ ଆଇଛୁ, ବଲରେ ବଲରେ କହୁଛି ପାକିସ୍ତାନ ପଲେଇ ଯା। ନାଇଁ ତ ଏ କେଲାକୁ କା ଜମା ନିଆଁ ସହିତ ନିଆଁ ହେଇଯାଇଛନ୍, ତୋତେ ଜାଲି ପଡି ପାଉଁଶ କରିଦେବେ।
अच्छा लगा तो प्यार दूंगा, अबे बुरा लगा तो फाड़ दूंगा, फाड़ दूंगा।
ଯା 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 ଯା।
ए, किस्मत, किस्मत, किस्मत।
ଶଳା ମତେ କିସ୍ମତ ଦେଖେଇଲା। ଶଳା ମୋର ବର୍ଷ ହାଣ୍ଡିଆ ପିଇବା ସମୟ ନାହିଁ। ମୋ ମୁଣ୍ଡିଟାକୁ ପୁରା ଖରାପ କରିଦେଲା ରେ ଆଜ୍ଞା। ଶଳା ମୁଁ ଟିକେ ହାଣ୍ଡିଆ ପିଇବି ବୋଲି ଗୋଟେ ବାଟରେ ଶଳା ବିକିଗଲା। ଆଜି ଶଳା ମୁଇଁ ସେଇ ବଦନା କେଲାକେ କଥା ମୁଇଁ ବୁଝିବି। ଶଳା ମୋରା ପୁତା ହେଇ ପୁରା ଅମାନିଷ ହେଇଗଲା, ପୁରା ଅମାନିଷ ଶଳା।
ମୁଁ ଅମର ସରିଯାଇଛି, ମୁଁ ଅମର ସରିଯାଇଛି। କେବଳ ତମରି ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ଚାହିଁ ବସିଛି।
ହେଇ, ତମେ କଣ ଭାବୁଛ ମୁଁ ଏବେ ବି ଦୁଃଖରେ ଅଛି? ତମେ ମୋ ପାଖରେ ଥିବା ଯାଏ ଦୁଃଖ କେବେ ବି ମତେ ଛୁଇଁବନି।
ଜୀବନ ଦୀପଟା ହୁତୁ ହୁତୁ ହୋଇ ଜଳି ଏ ସଳିତାଟା ପାଉଁଶ ହେବାକୁ ବସିଲାଣି ଅନୁ। ସତ କହୁଛି ଅନୁ, ମୁଁ ଆରପୁରୀରେ ଥାଇ ମଧ୍ୟ ତମ ବିଧବା ବେଶ କେବେ ବି ଦେଖି ସହିପାରିବିନି, କେବେ ବି ସହିପାରିବିନି। ମୁଁ ମଲା ପରେ ତମ ଆଖିରୁ ଯେତିକି ବୁନ୍ଦା ଲୁହ ଝରିବ, ମୋ ହୃଦୟକୁ ସେତିକି ଆଘାତ ଲାଗିବ। ତମ ହୃଦୟ ଭିତରୁ ଯେତିକି କୋହ ଉଠିବ, ଏ ଅନ୍ତରକୁ ସେତିକି ବାଧା ହବ, ଏ ହୃଦୟଟା ସେତିକି ଛଟପଟ ହେଇ ମରିବ ଅନୁ। ନା, ଅସମ୍ଭବ ଅନୁ। ଅନୁ ଆଉ ଅନୁସୟା ମଧ୍ୟରେ ଆକାଶ ପାତାଳ ପ୍ରଭେଦ। ସତ୍ୟ ଯୁଗ ଆଉ କଳି ଯୁଗ ମଧ୍ୟରେ ଅନେକ ତାରତମ୍ୟ। ତମର ସବୁ ଆଶା କେବଳ ଆଶାରେ ରହିଯିବ ଅନୁ, ଆଶାରେ ରହିଯିବ।
ତାହେଲେ ଚାଲ, ସାଙ୍ଗ ହେଇକି ଆମେ ହସି ହସି ବିଷ ପିଇଦେବା।
ଅନୁ,
ଏ ଘରେ ଦୁଇଟା ପାନ ଉଠିବ ଆଉ ମଶାଣିରେ ଦୁଇଟା ଜୁଇ ଜଳିବ।
ଅନୁ,
ତାପରେ ଆମ ମନ ହୃଦୟ ଏକ ହେଇଯିବ।
ଅନୁ,
ହେଇ ହେ ଦୁଶ୍ମନ,
ଆରେ କେମିତିକା ନାରୀ ତମେ! ଇଏ କଳି ଯୁଗରେ ତମ ପରି ବି ନାରୀ ଅଛନ୍ତି, ତାହେଲେ ସତ୍ୟ ଯୁଗ ଆଉ କେତେ ମାତ୍ର ବାଟ। ଏଇ ଆସ, ଆମ ଦୁହିଁଙ୍କ ଜୀବନ ଦୀପ ଲିଭିବା ଆଗରୁ ମୁଁ ତମକୁ ଟିକେ ଭଲ ଭାବରେ ଦେଖିନିଏ।
ହେଇ ଦେଖ, ମୋ କଥା ବିଶ୍ୱାସ କର, ଏ ଜନ୍ମ ନୁହେଁ, 100 ଜନ୍ମ ପର୍ଯ୍ୟନ୍ତ ମୁଁ ତମକୁ ମୋ ବନ୍ଧନରେ ବାନ୍ଧିକି ରଖିଦେବି। ହଁ ଦୁଶ୍ମନ, ଆମ ମନ ଆମ ହୃଦୟ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଇଛି।
ଅନୁ,
ଏଇ ଦେଖ, ମୁଁ ସାଙ୍ଗରେ ଦିଟା ବିଷ ବୋତଲ ନେଇ ଆସିଛି। ହସି ହସି ତମେ ମତେ ପିଇଦବ ଆଉ ମୁଁ ତମକୁ ପିଇଦେବି।
ଅନୁ,
ତାପରେ ତମେ ମୋ କୋଳରେ ଶାନ୍ତିରେ ଶୋଇପଡ଼ିବ, ଶାନ୍ତିରେ ନିଶ୍ୱାସ ମାରିବ।
କି କେମିତିକା ନାରୀ ତମେ! ଏ ସତ୍ୟ ଯୁଗରେ ଅନୁ, କଳି ଯୁଗରେ ମଧ୍ୟ ତମ ପରି ନାରୀ ଅଛନ୍ତି। ଏ କଥା କହିବେ ଅନୁ,
କଣ?
ଏ କଲେଜ ବେଳର କଥା ତମର ମନେ ପଡୁଛି?
ତମ ଚାହାଣୀ ଦେଖିଲା ବେଳକୁ ମୋର ସେ କଲେଜ ବେଳ କଥା ଭାରି ମନେ ପଡୁଛି।
ଆଉ ମୁଁ ସେତିକିବେଳେ ତମ କଇଁଫୁଲିଆ ମୁହଁର ସୌନ୍ଦର୍ଯ୍ୟକୁ ଭଉଣୀ ଭଳିଆ ଉପଭୋଗ କରୁଥାଏ। ଏଇଆ ନା, ଚାଲ ପୁଣି ଥରେ ଫେରିଯିବା ଆମ ଅତୀତକୁ। ଅନୁ।
ହାତ ପାନ୍ତାରେ ଏମିତି ଫୁଲଟେ ପାଇବି ବୋଲି ମୁଁ ଭାବିନଥିଲି।
ସେଇ ଫୁଲ ଆଜି ଦେବତା ପୂଜାରେ ଲାଗିବ ବୋଲି ମୁଁ ଜାଣିନଥିଲି।
ସରଗରୁ ଲେଖା ଯିଏ ଯାହାର,
ସେଥିପାଇଁ ତମେ ହେଲ ନିଜର।
ସରଗରୁ ଲେଖା ଯିଏ ଯାହାର,
ସେଥିପାଇଁ ତମେ ହେଲ ନିଜର। ତମକୁ ମୁଁ ମନ ଦେଲି।
ହାତ ପାନ୍ତାରେ ଏମିତି ଫୁଲଟେ ପାଇବି ବୋଲି ମୁଁ ଭାବିନଥିଲି।
ପାଇବି ବୋଲି ମୁଁ ଭାବିନଥିଲି। ସାଥିରେ ରହିଛ ନିଶ୍ୱାସ ହୋଇ ମୋ ମନରେ ରହିଛ ବିଶ୍ୱାସ ହୋଇ।
ହୃଦୟ ଭିତରେ ନଥିବ ସ୍ପନ୍ଦନ, ତମେ ଚାଲିଗଲେ ଅଲଗା ହୋଇ।
ବେସୁରା ଜୀବନେ ତମେ ମୋ ସୁର।
ସେଇ ସୁରେ ବନ୍ଧା ଜୀବନ ମୋର।
ବେସୁରା ଜୀବନେ ତମେ ମୋ ସୁର।
ସେଇ ସୁରେ ବନ୍ଧା ଜୀବନ ମୋର, ପାରିବିନି ମୁଁ ଭୁଲି।
ହାତ ପାନ୍ତାରେ ଆକାଶର ଜହ୍ନ ପାଇବି ବୋଲି ମୁଁ ଭାବିନଥିଲି।
ପାଇବି ବୋଲି ମୁଁ ଭାବିନଥିଲି। ତମରି ପାଖରେ ଛାଇ ପରିଥିବି, ଥିବା ଯାଏ ମୋର ଏଇ ଆୟୁଷ।
ତମରି ସାଥିରେ ଯିବି ମରିବି, ତମେ ମୋର ତମେ ମୋ ଶେଷ।
ହାତ ଧରି ତମ ଚାଲିବି ବାଟ,
ଛାଡ଼ିଦବ ଯଦି ଧରି ମୋ ହାତ।
ହାତ ଧରି ତମ ଚାଲିବି ବାଟ,
ଛାଡ଼ିଦବ ଯଦି ଧରି ମୋ ହାତ, ପାରିବିନି ମୁଁ ଚାଲି।
ହାତ ପାନ୍ତାରେ ଏମିତି ଫୁଲଟେ ପାଇବି ବୋଲି
ତୋ ଯୋଉଠି ବାହାଘର ଠିକ କରିଛୁ, ସେଟା ପଗଳା ମଗଳା ଲୋକଟା, ଆଉ ସେ ତ ତୋ ଯୌବନରେ ଟିକେ ବି ଆଞ୍ଚ ଆସିବ ନାହିଁ। ଏରା ଏସବୁ ବିଷୟରେ କିଛି ଜାଣିନାହିଁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଆଲୋ ପାରିବୁନି କଣ? ଆଲୋ ପାରିବୁନି କଣ ବା? ଆରେ କହୁଛି ଜଡ ବସ୍ତୁଟା କାହିଁ ଏତେ ଲୋଭ କରୁଛୁ ବେ? ଆରେ 2-4 ମାସ ଅଭିନୟ କରିଦେ, ତୋ ସ୍ୱାମୀର ଜୀବନ ବଞ୍ଚିଯିବ। ତାପରେ ଅଭିନୟ କରି କ୍ଷତି କଣ?
କିନ୍ତୁ ମାମୁଁ, କୃଷ୍ଣଙ୍କୁ ଏ ଅବସ୍ଥା ଛାଡ଼ି ଦେଇ ଚାଲିଗଲେ ତାଙ୍କ ଦାୟିତ୍ୱ କିଏ ବୁଝିବ?
ଆରେ ନବ କିଏ କଣ ବା? ତୋ ଶ୍ୱଶୁର ତା ପାଇଁ ବଡ ମେଡିକାଲ ରୁମ ବୁକ୍ କରିଛି, ଆଉ 1.5 ଲକ୍ଷ ଟଙ୍କା ଦେଇଛି। ଆଉ 2 ମାସ ଭିତରେ ତୋ ସ୍ୱାମୀ ଏକଦମ ଭଲ ହେଇଯିବ।
ମାମୁଁ, କଣ ସତ କହୁଛନ୍ତି ମାମୁଁ?
ଥିଲେ ବାପ।
ସତରେ ମୁଁ ଭଲ ହେଇଯିବି ମାମୁଁ?
ସେଇଥିପାଇଁ ପରା ଏତେ ନାଟ, ତୁ କଣ କାଇଁ ବୁଝିପାରୁନୁ?
ମାମୁଁ,
ଏଇ, ମୁଁ ତମକୁ ଖଣ୍ଡେ ଛାଡ଼ିକି ବଞ୍ଚି ପାରିବିନି, ପୁଣି 2-4 ମାସ ତମକୁ ଛାଡ଼ିକି ମୁଁ କେମିତି ରହିବି?
ମୁଁ ତମକୁ ବାଧ୍ୟ କରିପାରିବିନି ଅନୁ, କି ତମ ଇଚ୍ଛା ବିରୋଧରେ କୌଣସି ନିଷ୍ପତ୍ତି ବି ନେଇପାରିବିନି। ହେଲେ ମାମୁଙ୍କ କଥା ଶୁଣିଲା ପରେ ସତ କହୁଛି ଅନୁ, ମୋର କାହିଁକି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି। ତମକୁ ଛାଡି ଏତେ ଶୀଘ୍ର ମରିବାକୁ ଏ ମନଟା କାହିଁକି ଜମା ଡାକୁନି ଅନୁ। ସତ କହୁଛି ଅନୁ, ସତ କହୁଛି।
ଏ ଝିଅଟା ଆ ଘଇତା ଥାକୁ ଥାକୁ ବଳେ ମାଇକିନା ସିନ୍ଦୁର କଜଳ ଆଉ ଥିବ ଯେ ନାଇବୁ।
ଏ ଅନୁ, ଅନୁ, ଏ ମତେ କାହିଁକି ଚାରିଆଡ ଅନ୍ଧାର ଦେଖାଯାଉଛି ଅନୁ? ମତେ କାହିଁକି ଚାରିଆଡ ଅନ୍ଧାର ଦେଖାଯାଉଛି? ଏଇ ସତରେ ସତରେ ବୋଧେ ମୁଁ ଆଉ ବଞ୍ଚିବିନି ଅନୁ।
ଏଇ, ତମେ ସେମିତି କୁହନି, ତମକୁ ମୋ ପାଖରୁ କେହି ବି ଛଡ଼େଇ ନେଇ ପାରିବେନି, କେହି ଛଡ଼େଇ ନେଇ ପାରିବେନି ତମକୁ।
ଏ ଅନୁ, ଏ ଆମ ଦୁଆର ମୁହଁରେ କାହା ପାଇଁ ଗୋଟେ କୋକେଇ ସଜା ଚାଲିଛି। ସେମାନେ ବୋଧେ ମତେ ନେଇଯିବେ ଅନୁ।
କଣ ପାଗଳ କରିବାକୁ ଯାଉଛ? ତମ ସାଙ୍ଗରେ ତମେ ଥର ମତେ ବି ପାଗଳି କରିଦବ।
ଏଇ ଦେଖିଲ, ଏଇ ଦେଖ, ଏ ଆମ ଗାଁର ବିଧବା ସ୍ତ୍ରୀ ଲୋକମାନେ ଇଆଡ଼ିକି ମାଡ଼ି ଆସୁଛନ୍ତି। ସେମାନେ ତମକୁ ବିଧବା ସଜେଇ ଦେବେ। ନାଇଁ ନାଇଁ, ତମେ ଗଲ, ତମେ ସେ ଦାଣ୍ଡ ଦୁଆରଟା ବନ୍ଦ କରିଦିଅ। ନାଇଁ,
ଦେଖିଲୁ ମା, ଗୋଟେ ମେଡିସିନ ଖାଇବା ତା କାଶ କେମିତି କେଞ୍ଚା କେଞ୍ଚି ଏକଦମ ଭଲ ହେଇଗଲା। ବୁଝିଲୁ ମା, ଏ ମେଡିସିନ ଦାମ ବା 4300 ଟଙ୍କା। ଯାଉଛି ମା, ତୋର ଆଉ ସଜବାଜ ନାହିଁ। କଣ ଯା ମୋଟାଉ ଚାହିଁ ମୋ ଛାତି ଖାଲି କୋଳେଇ କାଖେଇ ଯାଉଛି। ହଉ, ଜିଅନ୍ତା ଶବକୁ 2-4 ଦିନ କୋଳେଇ କାଖେଇ ମଣିଷ ହେଇଯାଏ। ଯାଉଛି ମା।
ରୁହନ୍ତୁ ମାମୁଁ।
ଆଲୋ ପୁଣି କଣ ହେଲା? ପୁଣି କାହିଁ କେଞ୍ଚି ହଉଛୁ? ନାଇଁ ତ କଲୁ, ପୁଣି ପଛରେ କେଞ୍ଚ ମାରୁଛୁ।
ମାମୁଁ, ମୁଁ ଯଦି କା ସ୍ତ୍ରୀର ଅଭିନୟ କଲେ ମୋ ସ୍ୱାମୀର ଜୀବନ ବଞ୍ଚିଯିବ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି।
ତମେ କଣ ସତରେ ମାମୁଙ୍କ କଥାରେ ରାଜି?
ହଁ, ରାଜି।
ଆରେ ପ୍ରମାଣ ପାଇଗଲି ଅନୁ, ଆଜି ମୁଁ ପ୍ରମାଣ ପାଇଗଲି। ପ୍ରକୃତରେ କଳି ଯୁଗରେ ତମେ ସତୀ ଅନୁସୟା, ଯିଏ ନିଜ ସ୍ୱାମୀର ଜୀବନ ବଞ୍ଚେଇବାକୁ ଯାଇ ଆଜି ଅଗ୍ନି ପରୀକ୍ଷା ଦେବାକୁ ବି ପ୍ରସ୍ତୁତ ହେଇପାରିଛେ। ଧନ୍ୟ ତମେ ଅନୁ, ଧନ୍ୟ।
କିନ୍ତୁ ମା ଗୋଟିଏ କଥା
ପୁଣି କୋଉ କଥା ମାମୁଁ?
କହିବାକୁ ଖରାପ ଲାଗିଲାଣି, ବାଧ୍ୟ ହଉଛି ମୁଁ ଟିକେ କହିଦେବାକୁ, ନହେଲେ ତତେ ସେ ବୋହୂ ବେଶ ସଜେଇବେ କେମିତି?
ମାନେ?
ମାନେ ତତେ ତା ଘରକୁ ଅଭ୍ୟାସ ଯିବାକୁ ପଡିବ।
ନାଇଁ ମାମୁଁ, ମୁଁ ପାରିବିନି, ପାରିବିନି ମୁଁ। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ମୋ ହାତରୁ ଶଙ୍ଖା ଖୋଲି ପାରିବିନି, ମୁଁ ମୋ ମଥାରୁ ସିନ୍ଦୁର ପୋଛି ପାରିବିନି।
ଏ ଅନୁ, ଆଜି ଯଦି ତମେ ମିଛି ମିଛିକା ଶଙ୍ଖା ନ ଭାଙ୍ଗିବ, ସିନ୍ଦୁର ନ ପୋଛିବ, ଏ ଦୁଷ୍ମନ୍ତଟା ମରିଯିବ, ତମେ ବିଧବା ହେଇଯିବ।
ଆରେ, ତୋର କେଇଟା ଦିନର ମିଛି ମିଛିକା ଅଭିନୟ ପାଇଁ ଯଦି ତୋ ସ୍ତ୍ରୀର ସୁଖ ସଂସାର ବଞ୍ଚିଯିବ, ଏଥିରେ କ୍ଷତି କଣ?
ହଁ, ଠିକ ଅଛି ମାମୁଁ, ମୁଁ ବଞ୍ଚିବାକୁ ଚାହେଁ, ମୋର ବଞ୍ଚିବାକୁ ବହୁତ ଇଚ୍ଛା ହଉଛି ମାମୁଁ। ମତେ ପ୍ଲିଜ ଅନୁ ବଞ୍ଚେଇ ଦିଅ, ପ୍ଲିଜ।
ଠିକ ଅଛି, ତମେ ଯଦି ଚାହୁଁଛ ତମ ସ୍ତ୍ରୀର ବିଧବା ବେଶ ଦେଖିବା ପାଇଁ, ତାହେଲେ ତମେ ତମ ନିଜ ହାତରେ ମୋ ହାତରୁ ଶଙ୍ଖା ଖୋଲି ଦିଅ ଆଉ ମୋ ମଥାରୁ ସିନ୍ଦୁର ପୋଛି ଦିଅ। ମତେ ଆଜି ବିଧବା ସଜେଇ ଦିଅ।
ଆରେ, ଦିଅ କ୍ଷତି କଣ? ଆରେ, କେଇଟା ଦିନ ସୁଖ ଶାନ୍ତି ପାଇଁ ତୋ କଣ ଖୁସିରେ ଖୁସି ଯାଉନି? ପଇସା ଦେ, ହୁଅନ୍ତା ତାକୁ ଅଭ୍ୟାସ ସଜେଇ ଦେ।
ହଁ, ମୁଁ ଚାହେଁ, ମୁଁ ଆଜି ସ୍ୱାମୀ ହେଇ ନିଜ ସ୍ତ୍ରୀକୁ ନିଜ ହାତରେ ଅଭିଆଡ଼ି ବେଶରେ ସଜେଇ ଦେବି। ଆଉ ମୁଁ ଚିତ୍କାର କରି କହିବି, ଏ ଅପାରଗା ସ୍ୱାମୀଟା ଆଜି ବାଟ ହଜେଇଲା ହାଟ ମଝିରେ।
ଏମିତି ଫୁଲଟେ ପାଇବି ବୋଲି ମୁଁ ଭାବିନଥିଲି। ସେଇ ଫୁଲ ଆଜି ଦେବତା ପୂଜାରେ ଲାଗିବ ବୋଲି ମୁଁ ଜାଣିନଥିଲି।
ସରଗରୁ ପରା ଯିଏ ଯାହାର,
ସେଥିପାଇଁ ତମେ ହେଲ ନିଜର।
ସରଗରୁ ପରା ଯିଏ ଯାହାର,
ସେଥିପାଇଁ ତମେ ହେଲ ନିଜର।
ତୁମକୁ ମୁଁ ମନ ଦେଲି।
ହାତ ପାଖରେ ଏମିତି ଫୁଲଟେ ପାଇବି ବୋଲି ମୁଁ ଭାବିନଥିଲି। ସେଇ ଫୁଲ ଆଜି ଦେବତା ପୂଜାରେ ଲାଗିବ ବୋଲି ମୁଁ ଜାଣିନଥିଲି। ଦେବତା ପୂଜାରେ ଜାଣିନଥିଲି।
ଆରେ, ଏତେ ଦିନ ପରେ ଏ ଘରଟା ଟିକେ ଶାନ୍ତିରେ ଲାଗିବ। କଣ ସେ ଟଙ୍କା ଗୁଡ଼ା କାଇଁ ହାତରେ ଧରୁଛୁ? ଦେ ଦେ ସେ ଟଙ୍କା।
ଏ ବୋଉ, ମୁଁ ସେ ଟଙ୍କାଟା ମୋ ମେଡିକାଲ ଆଡମିସନ ପାଇଁ ବୋଉଲୋ। ହଁ ବୋଉ, କଥା କହୁଛି, ମେଡିକାଲ ଆଡମିସନ ହବ ଘରୁ।
କଣ କହିଲ? ତୁ ମେଡିକାଲ ଯିବୁ?
ହଁ ବୋଉ, ମୁଁ ଭଲ ହେବି, ମୁଁ ଭଲ ହେବି ବୋଉ।
ତୁ କାହିଁକି ମେଡିକାଲ ଯିବୁ କହିଲୁ? ତୁ କଣ ଆଉ ବଞ୍ଚିବୁ ବୋଲି ଭାବୁଛୁ?
ବୋଉ,
କାହିଁକି ମେଡିକାଲ ଯାଇ ଡାକ୍ତରମାନଙ୍କୁ ଏ ଟଙ୍କା ଦେଇଦେଲେ ଅକାରଣେ ପାଣିରେ ପଡିଯିବ।
ବୋଉ।
କଣ ଏଇ ଟଙ୍କାରେ ମୋ ଝିଅ ପାଇଁ ଗୋଟେ ସ୍କୁଟି ଆଣିବି, ଆଉ ମୋ ପୁଅ ପାଇଁ ଗୋଟେ ମୋଟର ସାଇକେଲ ଆଣିବି, ଆଉ ଯାହା ବଳିବ ମୁଁ ମୋ ଝିଅ ପାଇଁ ଗହଣା ଆଣିବି। କହିଲା କଣ? ଏଥର ବୁଝିପାରିଲ ତ?
ତୋ ପୁଅଟା ବୋଲି ଆଜି ଥାଉ ଥାଉ ତୁ ମତେ ମାରିଦେବାକୁ ବସିଛୁ। ଆଜି ଯଦି ମୁଁ ତୋ ନିଜ ପୁଅ ହେଇଥାନ୍ତି, ତୁ କଣ କେବେ ସେ ପଇସାରେ ସ୍କୁଟି କିଣିଥାନ୍ତୁ? ବିଚାରୀଟା କେତେ ଆଶା କରିଥିଲା, ତା ପଇସାରେ ମୁଁ ଭଲ ହେଇଯିବି, ନୂଆ ସଂସାର କରିବି। ହେଲେ 6 ମାସ ପରେ ସେ ଯେତେବେଳେ ଫେରିବ, ସେଠି ଦେଖିବ ମୋ ଶବ। ଏ ଅନୁ, ତୋ ସ୍ୱାମୀଟା ଆଜି ବାଟ ଭୁଲିଗଲା ହାଟ ମଝିରେ।
ଝରିଗଲା ଲୁହ।